ଆମେ ଏବେ ଚିକେନ ନେବା ପାଇଁ ବିରାଇ ଦୋକାନକୁ ଆସିଛୁ। ଏଠି ସୁଲଭ ମୂଲ୍ୟରେ ଚିକେନ ମିଳେ। ବିରାଇ ଚକଡ଼ା market.
A few moments later.
ପିଆଜ କଟାକଟି ଚାଲିଛି। କଟର କାଳିଆ ବେନୁ, ଏଇ ଦେଖ, ଗଡ଼ିଗଲା ପିଆଜ। ତ ଆମର ବସି ଚାଲିଛି ଏଠି ଆଞ୍ଚରେ, ଆଉ କଟାକଟି ଚଲେଇଛନ୍ତି ବେନୁ ଆଉ ଆମର ତାଙ୍କ ଯୋଗାଡ଼ିଆ ଅପୁ। ଅପୁ, ତମ ଯୋଗାଡ଼ିଆ ସିଏ ନା ତାଙ୍କ ଯୋଗାଡ଼ିଆ ତମେ?
ମୋ ଯୋଗାଡ଼ିଆ, ଜାଣିପାରୁନୁ? ନନା ଠିଆ ହେଇଛନ୍ତି ଏଠି।
ହଁ, ନନା ଗାମୁଛା ଜାଣିଛନ୍ତି, ୟାଙ୍କର କିଛି ନାହିଁ, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। କୁଆଡ଼େ ଆଇଛ, କୁଆଡ଼େ ଏ ବାପା?
ଆଉ ଇଏ ଆମ ଧନ ଭାଇ ଦୋକାନ।
କାଲିର 500, ତା ଦେହରୁ 100 100 କଟିବ, 200 ମତେ ଦିଅ, 200 ମେନୁ।
ଇଏ ହଉଛି
ପ୍ରଥମ ଲୋକ ମତେ ମାଇଲା ଯେ ପଟି।
ଇଏ ହଉଛି ସମୀର ବାରିକ। ଆର ଗୋଟେ ଝିଅ ହେଇଛି ବୋଲି ସେ ଆଜି ଫିଷ୍ଟ।
ପ୍ରଥମ ଝିଅ।
ए रहा नहीं जाता, तड़प ही ऐसी है ना।
ପ୍ରଥମ ମାଇକିନା।
ବାଟିଏ ତାକୁ କେମିତି ପକେଇଲା?
ବହୁ କଷ୍ଟରେ ଛୁଆ ଜାଳ ଲଗାଉଛନ୍ତି। ଶୁଖିଲାଣି, ପୁଣି କଣ ଜାଳ ଲିଭିଗଲାଣି, ଚୁଲି ଲିଭିଗଲାଣି, କ'ଣ ହଉଛି ବାପା?
ଧୂଆଁ କଲେଣି, ଲାଇଟ୍ ଜଳିବ, ତା ଦେହରେ ବି ଗୀତ ବାଜିବ। ଭାତ ଇଚ୍ଛା ହବା ଉପରେ ହେଇଗଲାଣି।
ନା।
ଭାତ ଗାଳୁଛନ୍ତି ବେନୁ। କପିରାଇଟ୍ ବାଜିବ ଭାଇ, ଗୀତ ବନ୍ଦ କର। ଭାତ ଗଳା ହଉଛି ଦେଖନ୍ତୁ।
ହଳଦୀ ଟିକେ ପକେଇଲ ନାହିଁ, ଆଖିରେ ପଇଲା। ଭାତ ପୁରା ଗୁଆ ଘିଅ ହେଇଯାଇଛି।
ପାଣି ବୋଟଲଟା ଏମିତି ନେଇକି।
ଆରେ, ଟିକେ ଗୁଆ ଘିଅ ମାର ତା ଦେହରେ, ଗୁଆ ଘିଅ ଟିକେ ମାର ଭାଇ। ଓ ଭାଇ, ରୋଷେଇ।
ସେ କୋଇଲାଟେ ଦେଲୁ, କୋଇଲାଟେ, କୋଇଲାଟା ଦେ ଭାଇ।
ବେନୁ, ଏ କି ତେଲ?
ରିଫାଇନ୍ ତେଲ, ରିଫାଇନ୍।
ଇତି ଯଦି ଏ ଭିଡ଼ିଓଟା ଦେଖୁଛୁ, ତାହେଲେ ବେନୁ ପାଇଁ ଗୋଟେ ଭର୍ତ୍ତା କର, ବିଧବା ଭତ୍ତା। ମଧ୍ୟରେ ଆମ ଗହଣରେ ଆଜି ପ୍ରବେଶ କରୁଛନ୍ତି ରୋମୁଆ, ବିଖ୍ୟାତ ବରା ବେପାରୀ। ଦେଖନ୍ତୁ ତାଙ୍କ ମୁହଁ। ଖଟା ଚୋରି କରି ଖାଉଛନ୍ତି ଦେଖନ୍ତୁ ରୋମୁଆ ଏଠି ଖଟା ଚୋରି କରି ଖାଉଛନ୍ତି। ଦୋକାନ ରେ ଦେଖ, ତମ ଦୋକାନ ଇଏ।
ଏଥିରେ ଦେଖେ ତ ଚୁଲି ଉପରେ ଗୋଡ଼ ଥୋଇକିନି କେମିତି ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ତୁ କାଳେ ଦୋକାନ ଦେଇ ଦେଇ ଗଲୁ, ତମ ହାତରେ ରହିଲା ଦୋକାନ, ଗୋଡ଼ ପକେଇଲାଣି ତୋ ଆଞ୍ଚ ଉପରେ। ଦେଖ ସେନ୍ତରେ ଦେଖ। ଏ ବେନୁ, ବେନୁ, ଏଠି କଣ ହାଇ ମାରିଦେଲୁ, ହାଇ ମାରିଦେ। ହଁ, ବଢ଼ିଆ ବଢ଼ିଆ। ସେନ୍ତରେ ଟିକେ ହାଇ ମାରିନୁ। ଏଇ ଯେଉଁ ଗୋଡ଼ ପକେଇଛୁ ଉପରେ, ଭିଡ଼ିଓରେ ଆସିବ ବା। ଯେଉଁ ଗୋଡ଼ ପକେଇଛୁ ଆପଣ ଆଞ୍ଚ ଉପରେ, ଭିଡ଼ିଓରେ ଆସୁଛି।
ଭଡ଼ାରେ ଯାଉଛି ଖେଳିବାକୁ ହରିଶପୁର। କ'ଣ କହିଲୁ? ଗୋଟେ ଗାମୁଛା ଦେଇ ଦଉଛନ୍ତି, ଲାଷ୍ଟକୁ ପଳେଇ ଯାଉଛି।
ହଁ।
କେତେ ତ ଫୁଲେଇ ହଉଛୁ ଲୋ ଘରେ, ତତେ ପଚାରିବେନି ତ କେହି। ତୋ ମୁହଁକୁ ଦେଖିଲେ ଠିକ ଜଣା ପଡେ ତୋ ଘରଟା ମାଳି ସାହି।
7.5 ଚୋଚଲା।
ଜାଳ ନାହିଁ, ତମେ ଏଇ ଜାଳ ମତେ ଆଣି ଦଉଛ।
ଏବେ ପିଆଜଟି ଜରା ଯାଉଛି, ଆଉ ଜରା ଗଲା ପରେ ମସଲା ପଡ଼ିବ, ଅଦା ରସୁଣ ପଡ଼ିବ। ଆପଣ ଖାଲି ଦେଖନ୍ତୁ ଆଉ ଆମେ ଖାଇବୁ, ମଜା ନିଅନ୍ତୁ। ଆମର ଏଇଟା ଛକ, ଗୋରଖନାଥ ଛକ। ଆଉ ଏଠିକି ଯିଏ ଆସିଛନ୍ତି ସେ କମେଣ୍ଟ କରିବେ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ଭାଙ୍ଗିଦେ।
ବନ୍ଦ କର।
ଆଚ୍ଛା, ମସଲାଟି କଷା ଚାଲିଛି।
ତମ ଜୟପୁର।
ଦେଖନ୍ତୁ ମଶାଟା କେମିତି ହେଇଛି, ଦେଖନ୍ତୁ ମଶାଟା କେମିତି ହେଇଛି, ମସଲାଟା କେମିତି ହେଇଛି ଦେଖନ୍ତୁ। ପୁରା ଅଲଗା ପ୍ରକାର ଗୁଆ ଘିଅ।
ଦଣ୍ଡା ସାଇଡ ଦଣ୍ଡା
ପାଣି ଟିକେ ପଡ଼ୁଛି। ପାଣି ପଡ଼ି ସାରିଲା ପରେ ପୁରା ଫୁଲି କଷା ହବ। କଷା ହେଇସାରିଲା ପରେ ତାପରେ କ'ଣ ପଡ଼ିବ? ଚିକେନ। ପାଣିଟା ପକେଇ ସାରିକିନି ଏମିତି ହେଲା।
ମାନେ ଗାଧେଇ ପାଧେଇ ପଳେଇ
ଏ ବୁଟୁ ଭାଇ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି, ଓପନିଂ ବ୍ୟାଟିଂ କରିବେ।
ଖେଳ ଦେଖିବା ଯିବା। ଫୋପାଡ଼ି ଫୋପାଡ଼ି।
ଖେଳ ଦେଖିବା କଣ, ତେଲ ନାହିଁ ବା, ତେଲ ସରିଯାଇଛି ଗାଡ଼ିରୁ। ପ୍ଲିଜ ମତେ ତେଲ ପକେଇବା ପାଇଁ ପଇସା ଦିଅନ୍ତୁ।
ମାଲଟା ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ତାପରେ ଚିକେନଟି ପଡ଼ିବ। Wait and watch. ଏବେ ଜିରା ପାଉଡ଼ର ପଇଲା।
ଭିତରୁ ଦେଖା। ପାଣି ଏଠୁ କଳା ହବା। ନାଇଁ ନାଇଁ, ସେ ବନ୍ଦ କରିଗଲାଣି।
ମଉସା ଆମ ଗ୍ରହଣରେ। ମଉସା, ମଉସା, ଟିକେ ହାଇ ମାରିଦେଲ, ହାଇ ମାରିଦେଲ ଟିକେ। ଏମିତି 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 ହଲେଇଦେଲ ହାତ। ଆଉ ଗୋଟେ ହାତ, ଆଉ ଗୋଟେ ହାତ। ହଁ, ମାରିଦେଲ ହାଇ।
ଯିଏ ପଦା ବାହାରିବ ତା ଦୋଷ।
ମସଲାଟି ପଡ଼ୁଛି। ସଞ୍ଜୁ, ହାଇ।
ସେଠି ଖୋଲ, ଖାଲି ଖୋଲ, ସିଆଡୁ ଖୋଲିକି ଆଣି
ଚିକେନ ଆସିଗଲା, ବୁଟୁ ଭାଇ ନେଇକି ଚିକେନ ଆସିଗଲେ।
ପୁରା ବହୁତ
ପକେଇ।
ଚିକେନ ପଡ଼ିବ ଏଇଖିନା।
ତାପରେ ବସିଲେ କିଛି ନାହିଁ ନା ବସିନି? ହଁ, ବସ ବସ।
ନା, ଏ ଯୋଉ ଧୁଆ
ପକା ଜଲ୍ଦି ଫୋନ ନା।
ଆପଣଙ୍କ ଯୋଉ ରୋଷେଇର ଅଭିଜ୍ଞତା କ'ଣ ଟିକେ କିଛି କୁହ, ଆମ ଦର୍ଶକମାନଙ୍କୁ ଟିକେ ସେୟାର କରନ୍ତୁ।
ଅଭିଜ୍ଞତା କଣ ମୁଁ ଜାଣିନି।
ଆଉ ଡିକ୍ସନାରୀ ମାରିବାକୁ ପଡ଼ିବ। ଭାରି କଷ୍ଟ ଚିକେନ। କେବେ କ'ଣ ହବ?
ଟିକେ ପାଣି ଦିଆହବ।
ଏବେ ହେଇଯାଉଛି ଚିକେନ। ଚିକେନ ରେଡ଼ି, ଆମେ ବି ରେଡ଼ି, ଆମେ ଖାଇବା ପାଇଁ ରେଡ଼ି, ଆପଣ ବି ରେଡ଼ି।
ମିଷ୍ଟର ସାଙ୍ଗଲାଗା କରୁଛନ୍ତି ଚିକେନ ଆଜି।
ଏ ସଞ୍ଜୟ।
ତୋଳା ହେଇ ଆସିଛି ଲେମ୍ବୁ, ଲଙ୍କା, ଧନିଆ ପତ୍ର, ଆଳୁ ପଡ଼ିବ। ଆମର ଛଣା ହଉନି, ଆମର ସିଝା ଆଳୁ ଖାଇବୁ ଆମେ, ତେଲ ଜିନିଷ ଖାଉନୁ ଆମେ।
कैसा लगा मेरा मजाक?
ମୁଁ ଖରାବେଳେ ଶୀତ କରୁଛି ତମକୁ, ଖରାବେଳେ ଶୀତ କରୁଛି ତମକୁ।
ଚିକେନଟା ଲାଗିଥିଲା ତା ଦେହରେ ହଳଦୀ ଟିକେ ପକେଇ ଘର୍ଷଣ କରି
ହଁ, ହଳଦୀ ନା ହଳଦୀ ନା।
ହଳଦା କହିଦେଲି।
ଆଉ ବେନୁର ଯୋଉ କୁହ, ଆଉ ବେନୁ କାଲି ରାତିରେ ଯୋଉ ସିନ୍ କରିଥିଲା ଟିକେ ରାତିରେ କୁହନ୍ତୁ।
Hello guys, welcome to କା ବ୍ଲଗ?
ବାଟରେ ବାଟରେ ଗଲାବେଳେ ବେନୁ ବାଟରେ ଗଲାବେଳେ ମୁତି ମୁତିକି ଗଲା।
ଆଲୋକ ରାଜା ବ୍ଲଗ। ଆଉ ଦେଖନ୍ତୁ, ଏଇଠି ଚିକେନ ରୋଷେଇ ଚାଲିଛି, ଯିଏକି ଆମର ରୋଷେଇଆଳ ବାବୁ, ମାନେ ବହୁତ ଭୟଙ୍କର ରୋଷେଇଆଳ। ଆପଣ ଯଦି ବାହାଘର ଫାହାଘର କୋଉଠି ହଉଥିବ ତ ଡାକିବେ, କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ, ଡାକିବେ। ମାନେ ଏମିତିଆ ରୋଷେଇ କରିବେ ଯେ ଆପଣ ଖାଉଥିବେ, ହାତଟାକୁ ବି ଚାଟି ଦେଉଥିବେ, ବେଳେବେଳେ ନଖ ବି ଚାଟି ଦେଉଥିବେ।
ନଖ ମୂଳ ନା ହାତ କାଟି ପକେଇବ 2 ଦିନ ପାଇଁ, ପୁଣି ଚାଟିବ ଆଉଥରେ। ହଁ, ତ ଏଇଭଳିଆ ରୋଷେଇ ଆଉ।
କଣ କଲ ତମେ? ସବୁ ସାରିଦେଲ।
ସବୁ ସାରି ଦଉଛ, ଆଉ ଟିକେ ରଖ। ରୋଷେଇଆ ବହୁତ କଷ୍ଟରେ ରୋଷେଇ କରୁଛନ୍ତି, ଟିକେ ଦେଖନ୍ତୁ। ବାଃ, କି ବାସ୍ନା! ବାସ୍ନାରେ ଆମ ମନ ମୁଗ୍ଧ ହେଇଯାଉଛି। କବି ଗୋଟେ କହିଛନ୍ତି କଥା, ନଇଁ ପଡ଼ିଥିବ ଯେତିକି ବେଳେ, ବିଦା ମାରିବ ସେତିକି ବେଳେ। ବେନୁ କହିଛନ୍ତି, ମୋତେ ଚିକେନ ଦିଅ, ମୁଁ ତରକାରୀ କରିବି।
ଆରେ, ଇଏ କି ଗୀତ?
ଗୀତ ବା।
ବଣ୍ଟିଆର ଗୋଟେ ଲଗେଇଲୁ।
ଆରେ, ଗୀତ ଲଗାଉନି, କପିରାଇଟ୍ ବାଜିବ ୟୁଟ୍ୟୁବରେ। ବେନୁ, ବେନୁ, ଭଲ କୋଉଠି ପାଇଲ?
ଇନଷ୍ଟାରୁ ଆଉ।
କି ଯିଏକି ବର୍ଷକୁ ତିନିଥର ଗାଧାନ୍ତି, ସେ ଆଜି ଗାଧେଇକି ଆଜି ଆଇଛନ୍ତି ଫିଷ୍ଟ ସକାଶେ। ହେଲେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆଉ ଭଲ କୋଉଠି ପାଇଲ?
ଇନଷ୍ଟାରୁ ଆଉ।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲିଆ ଭୋକିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ବେନୁକୁ ଯିଏ ପାଇବ ତା ମୁଣ୍ଡରେ ସୁନା କଳସ ଢାଳିଦେଲା, କାରଣ ସେ ରୋଷେଇ ସବୁ ଜାଣିଛି। ଇତିକି ଆଉ କଷ୍ଟ କରିବାକୁ ପଡ଼ିବନି। ଆଉ କ'ଣ
ଆଜି
ସବୁ ଜାଣିଛି, କିନ୍ତୁ ରୋଷେଇଟା ତମେ ଟିକେ ମେନ୍। ଆଉ ଖାଇବାକୁ ଦଇ ଜାଣିଛି, ଖାଇସାରିଲେ ମାଜିବା ବି ଜାଣିଛି ଭଲସେ। ଏଇ ତ ସେଇଠି ଆମେ ଯୁଆଡ଼େ ଯାଉ ବେନୁ କାହିଁ ନଉ? କେଇ ଥର କହିବି, କେଇ ଥର କହିବି? କୋଉ ଆଙ୍ଗୁଠିରେ ନେବି ମୁଁ ଜାଣିପାରୁନାହିଁ। ଆଗ ଟିକେ ଆପଣ ଚାଖିକି କୁହନ୍ତୁ କେମିତି ହେଇଛି, ତାପରେ ଆମେ କହିବୁ। ବାह!
ଭଲ ଟେଷ୍ଟ ଲାଗିବ।
ମଜ କରିଦି। ବାह ବେନୁ!
ସେ ପତ୍ର ନାହିଁ।
ଗୁଆ ଘିଅ।
ହେଇ ଦଉନା ରେ ଭାଇ। ହଁ ଦେ। ଏବେ ଆମେ ଟେଷ୍ଟ କରିବା ଦେଶୀ ଚିକେନ। ବଢ଼ିଆ ହେଇଛି ଚିକେନଟା, ବଢ଼ିଆ ହେଇଛି। ଆଉ ଟିକେ ସିଝିବ।
ସିଝିବ ଆହୁରି।
କଞ୍ଚା ମତେ ଦେଇକି ଖୁଆଇଦେଲା ଆଜି, ରାଗ ହେଇଯାଇଛି ଜୋର।
ଲଙ୍କା ପକା, ରାଗ ହେଇଯାଇଛି।
ହଁ।
ତୋର ବଢିଆ।
ଲଙ୍କା କାଢିଦେ, କଞ୍ଚା ଲଙ୍କା କାଢିଦେ।
ଆଉ କାଢି ଆଉ।
ନେ, ଟିକେ ଖାଇଦିନୁ।
ପୁଳାଇ ରାଗ ହେଇଛି।
ରାଗ ହେଇନି?
ଟିକେ ଦେଖିବା।
ତାକୁ ନେଇକି ସାଡ଼େ ପଳଉନି ଏକାଥରକରେ।
କେମିତି ଲାଗୁଛି ଟିକେ ରିଭ୍ୟୁ ଦିଅନ୍ତୁ। ଏପଟେ ପଟେ ବୁଲି ଯାଆନ୍ତୁ, ରିଭ୍ୟୁ ଦିଅନ୍ତୁ।
ଟିକେ ରାଗ ହେଇଛି ଆଉ ଟିକେ ଲୁଣ ଠିକ୍ ଅଛି। ଆଉ ଚିକେନ ଟିକେ ଚିକେନ ଭଳିଆ ଲାଗୁଛି।
କବି କହିଛନ୍ତି, ଭେଣ୍ଡି କହିଲେ ନାଳ, ଚିକେନ କହିଲେ ଝୋଳ।
ଦଳୀୟ ସରସର।
ହଁ, କାମ ତମକୁ ଯେତିକି ଯାଇ ସେତିକି କର, ତମେ ଏକ୍ସେସ୍ ହେଇଯାଉଛ।
ଟିକେ ମସଲିଆ ହେଇଯାଇଛି ନା?
ଆରେ ବେନୁ, କ୍ୟାଟରିଂ ପିଲାଙ୍କୁ କହିନ? ଏଇ ଯୋଉ ଚିକେନ ହେଉଛି, ପୁଣି ଦେବେ କେମିତି? ଚିକେନ ଆମ ଏବେ ପାଣି ଦିଆଯାଇଛି।
ନା ନା, ତାପରେ ଆଗରୁ ଗୋଟେ କଣଟେ
ଚିକେନ ରେଡି ଆମର। ଏବେ ଆମେ ଖାଇବା। ଆଉ ରୋଷେଇଆ ବି ଫୋନରେ କଥା ହେଉଛନ୍ତି। ତାଙ୍କର ତ ସବୁ ବିଜି ବିଜି ଲୋକ ନା, ସାଙ୍ଗେ ସାଙ୍ଗେ କୋଉଠି ଆଉ ଗୋଟେ କଲ୍ ଆସିଗଲାଣି। କୋଉଠି ଭାଇ, କୁଆଡ଼େ କଲ୍ କୋଉଠି ଅଛି ଏବେ?
କଲ୍ ଅଛି କଟକରେ।
କଟକ ମହାନଦୀ ବିହାର।
ତ ବୋଉ ଦେଖିବ ସବୁ ମଲୁରେ।
ପିଲା ବି ସବୁ ରେଡ଼ି, ଖାଲି ଖାଇବା ପାଇଁ ଆପଣମାନଙ୍କୁ ଖୋଜା ହେଉଛି। ଆପଣମାନେ ଆସିଲେ ଆମେ ଖାଇବା। ନୀଳ ଚଟାଟି ଦେଖେଇ।
ସିଏ ଆଣିଥିଲା ଗୋଟେ ମାଟିଆ ଆମର।
A few moments later.
Feast ଏବେ ସରିଗଲା, ଆମେ ଯାଉଛୁ ସ୍କୁଲ ଭିତରକୁ ଖାଇବୁ। ଆଉ ଭାତ ଭାଇ ଧରିଛୁ, ଚିକେନ ଧରିଛନ୍ତି ବଣ୍ଟି ଭାଇ, ଭାତ ଧରିଛନ୍ତି ଚୋଚଲା ରାଜା। ଆଉ ଓଳାଓଳିରେ ଦାୟିତ୍ୱ ନେଇଛନ୍ତି ଆମ ରୋଷେଇଆ ଶ୍ରୀମତୀ ଶ୍ରୀଯୁକ୍ତ ସତ୍ୟଜିତ ଦାସ ଓରଫ ବାନୁରୀ। ଆଉ ଏବେ ପାଣି ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଶ୍ରୀମତୀ ଅପୁ।
ଏବେ ନେଇକି ଯିବା ସ୍କୁଲ ଭିତରକୁ। ଆଜି ସ୍କୁଲଟା ଆମର ଏଇଠି।
ଚାଲନ୍ତୁ ଯିବା ଖାଇବା। ଏଠି ଖାଇଦେବୁ, ସ୍କୁଲ ବାରଣ୍ଡାରେ ସଫା ଟିକେ ଅଛି ଆଉ ଭଲ।
କୋଉଠି ପାଇଲ ଭଲ? କୋଉଠି ପାଇଲ?
ସ୍କୁଲରୁ ଆଉ।
ଫିଷ୍ଟ କୋଉଠି କଲ?
ସେଥିରେ ଏଇ ଦୋକାନରେ ଆଉ।
ରୋଷେଇ କୋଉଠି ହେଲା?
ସେଥିରେ ଏଇ ଚୁଲିରେ ଆଉ।
ତେଣୁ କେମିତି ହେଇଛି ରୋଷେଇ?
ମତେ କଣ ପଚାରିବ? ତମେ କହିବ।
ଭଲ ହେଇଛି। ଅଣ୍ଟି, ଅପୋ, ରାଜା ସାହୁ।
ଗୁଆ ଘିଅ।
ମୁଁ କ'ଣ କହିବି? ମୁଁ ତ ଖାଉଛି ଆଉ। ବୋଲେ ପତ୍ର ଟିକେ ନାହିଁ, ଏତିକି ହଁ ହଁ ହେଇଥିଲା ତମେ ଖାଇବାକୁ। ହଉ ବାବୁ, ଓ ଗାଈ ଭଳିଆ ଚୋରି।
ଅରେକ ବାଇଟ୍, ଅରେକ ବାଇଟ୍।
କେଡ଼େ କେଡ଼େ ଗୁଣ୍ଡା ଖାଉଛି। ଭୁଲିଗଲା ସେ କେରକେରା ଘଇତାକୁ। ଗାଁର ଗାଁ ମୁଣ୍ଡର ସେ ବୁଢ଼ା ବରଗଛକୁ ଦେଖୁଛୁ? ଯେତେବେଳେ ସେ ତା ଓହଳ ମାଟିରେ ଲଗେଇବାକୁ ଚେଷ୍ଟା କରେ,
ତ ଭଲ ପାଇବା ତାକୁ କାଟିଦିଏ।
ସେ ବରଗଛ ତଳେ ମୁଁ ବରଫ କେତେ ଚାଖଣ କରୁଛି। ଖାଇ ଖାଇକି ଆଉ ଚାଲି ପାରୁନାହାନ୍ତି। ପେଟ ଦେଖିଲ କ'ଣ ଏମିତି କ'ଣ ଖାଉଛ? କାହିଁ ଏତେ ପୁରୁଖା ଲୋକ ଭଳିଆ ଗୋଟେ ବଡ଼ ପତର ଆଣି ଖାଇ ପିଇ ବୋପା।
ଦେଖନ୍ତୁ ଦେଖନ୍ତୁ, ମୋ ପତର। କାଲି ଆମେ ଫିଷ୍ଟ କରିଥିଲୁ ଏ ପତର, ଆଉ ଆଜି ଏଇ ପତର। ମୁଁ କଦଳୀ ପତ୍ରରେ ଖାଏ। ଦେଖନ୍ତୁ, ମୋର ଗୋଟେ ଏଠି ଗୋଟେ କଦଳୀ ପତ୍ର, ଏଠି ଗୋଟେ କଦଳୀ ପତ୍ର।
ବେଲୁ ତ ଏଇ ପାଣି ମାରିଲେ ମୋର ସ୍କୁଲ ବେଳ କଥା ମନେ ପଡ଼ିଯାଉଛି। ଏମିତି ମାରିଦେବି, ହାତ ଦେଇ।
ସୁରକ୍ଷିତ ପତ୍ର ମୋରି।
ଆରେ ଦେଖ, ଏମିତି ମାରିଦେବି, ହାତ ଦେବି, ଏମିତି ବସିଯିବି ତଳେ।
ବାସ୍ ମୋର କଲା କମାଲ।
କଦଳୀ ପତ୍ର କଲା କମାଲ।
ଖାଇକି ଆମେ ସ୍କୁଲ ବି ସଫା କରୁ। ଦିଦି ଦେଖନ୍ତୁ ତମେ। ଜନ୍ଦାଟି ଖାଇସାରି ଘରକୁ ଯାଉଛି। ଆମେ ବି ଏବେ ଯାଉଛୁ ଘରକୁ। ନାଳରେ ଆମେ ଖାଇକି ଏବେ ବଇଛୁ ଏଇଠି। ଯୋଉ ବୋତଲ ଫୋତଲ ଧରିବା ଯୋଉ ନାଟକ କାହିଁ କରୁଛ?
ଏଇଟା ଏଇଟା ଏଇଟା।
ତ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆଉ ଆମର ଆଉଥରେ ଫିଷ୍ଟ ହେଲେ ଆମେ ଆଉଥରେ ବ୍ଲଗ୍ କରିବୁ। ଆଉ ଭାଇ ମାନେ ଟିକେ କହିଦିଅ କ'ଣ କୁହ ବା।
ଜୟ ଯବାନ।
ଚ୍ୟାନେଲକୁ ସବସ୍କ୍ରାଇବ ଆଉ କିନା ଦବେଇବେ।
ଜୟ ଯବାନ। ଜୟ ଯବାନ।
ଜୟ କିଷାନ।
ଜୟ କିଷାନ, ଜୟ ଫିଷ୍ଟ। ଧୁଅ ଧୁଅ ଧୁଅ, ଜଲ୍ଦି ଧୁଅ।
ଆମ ଭାଛଣା କଲା କମାଲ, ଭାତ ଆସିଲା ବଢ଼ିଆ।